ଅଦୂରେ ଦେଖାଯାଏ ଏକ ଆଶ୍ରମ। କାହାର ଏ ଆଶ୍ରମ? ମନେ ହୁଏ ଆଶ୍ରମରେ ନାହାନ୍ତି ଯେ କେଉଁ ଋଷି, ଶ୍ରୀହୀନ ପଡ଼ିଛି ଆଶ୍ରମ।
ହଁ, ଥିଲେ ଗୌତମ ଋଷିଙ୍କ ଆଶ୍ରମ, କିନ୍ତୁ ଅହଲ୍ୟାକୁ ତେଜି ତପ କରିବାକୁ ଗଲେ ନିଜେ ହିମାଳୟକୁ।
କିନ୍ତୁ କାହିଁକି ଗୁରୁଦେବ, ଅହଲ୍ୟାକୁ ତେଜି ଏ ଆଶ୍ରମେ ତପସ୍ୟା କରିବାକୁ ଗଲେ ଋଷି ନିଜେ ହିମାଳୟ?
ହଁ, ଗୌତମଙ୍କ ପତ୍ନୀ ଥିଲେ ଅତି ରୂପବତୀ। ଦିନେ ଋଷି ଆଶ୍ରମ ନଥିବା ସମୟରେ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ରୂପମୁକ୍ତ। ଗୁରୁ ପତ୍ନୀ ନକରି ବିଚାର ନଷ୍ଟ କରିଲେ ଅହଲ୍ୟା ଶତ୍ରୁତ୍ୱ। ତପସ୍ୟାରୁ ଆଶ୍ରମ ଫେରିଲେ, ଶୁକ୍ଳ ଲକ୍ଷଣ ଦେଖି ଅହଲ୍ୟା ସରିଲେ ଜାଣିଲେ ସକଳ। ପୁରନ୍ଦରକୁ ଦେଲେ ଅଭିଶାପ ହୋଇ ମହାକତ, ସହସ୍ର ଜନେ ଧରିଲେ ବାସବ। ନିଜ ପତ୍ନୀ ଅହଲ୍ୟାକୁ ଦେଲେ ଅଭିଶାପ, ଶରୀର ତା ପାଲିଛି ନିର୍ଜୀବ ପାଷାଣ।
ତାପରେ କଣ ହେଲା ଗୁରୁଦେବ?
ଋଷିଙ୍କ ଚରଣ ଧରି କେତେ ଅନୁରୋଧ କଲେ ଅହଲ୍ୟା, କିନ୍ତୁ ଅଭିଶାପ ନହେଲା ଖଣ୍ଡନ। ଏତିକି ମାତ୍ରେ କହିଥିଲେ ରାମଚନ୍ଦ୍ର ଜନ୍ମିବେ ଦଶରଥ ଘରେ, ସେ ଦିନୁ ସହସ୍ର ଜନେ ଧରିବେ ବାସବ। ଆଉ ନିଜ ପତ୍ନୀ ଅହଲ୍ୟା ପାଷାଣ ହୋଇ ପଡ଼ିଛି ଆଶ୍ରମେ।
ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋହର।
ଏଇ ସେ ଚିକଣ ପଥର, ଏଇ ସେ ପାଷାଣୀ ଅହଲ୍ୟା।
ଗୁରୁଦେବ।
ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗଧୀରା ଜଗତ ଜୀବନ ରାମ, ଜଗତ ଜୀବନ ଲକ୍ଷ୍ମଣ। ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧିରାମ, ଜଗତ ଜୀବନ ରାମ, ଜଗତ ଜୀବନ ଲକ୍ଷ୍ମଣ। ମାନବ ରୂପ ଧରାରେ ହେଲ ଅବତରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ହେ କୋଦଣ୍ଡଧାରୀ। ମାନବ ରୂପ ଧରାରେ ହେଲ ଅବତରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ହେ କୋଦଣ୍ଡଧାରୀ। ଋଷି ଶ୍ୟାମେ ଅହଲ୍ୟା ଯେ, ଋଷି ଶ୍ୟାମେ ଅହଲ୍ୟା ଯେ ହୋଇଛି ପାଷାଣ। ହେ ପରମ ବ୍ରହ୍ମ ତିଳକ ହେ ଯୋଗାଧିରାମ, ହେ ଯୋଗାଧିରାମ। ହେ ମୁକ୍ତିମୟ ତୁମେ, ତୁମେ ହିଁ ମୁକ୍ତିଦାତା, ଦୃଷ୍ଟ ନିବାରଣ ପ୍ରଭୁ ପାଳ ସନ୍ତ ସଦା। ହେ ମୁକ୍ତିମୟ ତୁମେ, ତୁମେ ହିଁ ମୁକ୍ତିଦାତା, ଦୃଷ୍ଟ ନିବାରଣ ପ୍ରଭୁ ପାଳ ସନ୍ତ ସଦା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀ ଚରଣ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧିରାମ, ହେ ଯୋଗାଧିରାମ।
ପ୍ରଭୁ, ଅନେକ ଦିନରୁ ପାଷାଣୀ ହୋଇ ପଡ଼ି ରହିଥିଲି ମୁଇଁ। ଆପଣଙ୍କର ପାଦ ଶସ୍ୟରେ ଲଭିଲି ମୁଁ ପୁନର୍ଜନ୍ମ କାନ୍ତି।
ଯାଅ ଯାଅ ଅହଲ୍ୟା, ହୋଇଛି ତମ ଶାପ ବିମୋଚନ। ଯାଅ ତମେ ଆପଣା ସଦନେ। ହଁ, ଗୌତମକୁ ଜଣାଇବ ପ୍ରଣାମ ଆମ୍ଭର।
ଅହଲ୍ୟା, ଯାଅ, ଗୌତମ ପାଶେ ଯାଅ, ତାଙ୍କ ଶୁଭ ସଂସାରେ ଢାଳି ଦିଅ ମନ। ହଁ, ମହର୍ଷି ଗୌତମଙ୍କୁ ଜଣାଇବ ପ୍ରଣାମ ଆମର।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୂଳ ତିଳକ, ଅଯୋଧ୍ୟା କୂଳ ତିଳକ ଜଗତ ଜୀବନ, ହେ ପରମ ବ୍ରହ୍ମ ରଘୁକୁଳ ତିଳକ ଏ ଜଗାଧିରାମ, ଜଗତ ଜୀବନ ଲକ୍ଷ୍ମଣ, ଜଗତ ଜୀବନ ଶ୍ରୀରାମ।
ପହଞ୍ଚିବା ଆମେ ମିଥିଳା ନଗରୀ, ସେଠାରେ ଦେଖିବା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ଗୁରୁଦେବ।